ଫାଲେ ବନ୍ଧାକୋବିରୁ ତିଆରି କରନ୍ତୁ 1 କେଜି ପନିର। ଖାଇବାରେ ବହୁତ ସ୍ୱାଦିଷ୍ଟ। ପିଲାମାନେ ବନ୍ଧାକୋବି ଖାଉନାହାନ୍ତି ତ ହାତ ଚାଟି ଖାଇବେ, ଯେତେ ଭାତ ଖାଉଛନ୍ତି ତାଠୁ ଡବଲ୍ ଖାଇବେ। ଦେଖନ୍ତୁ, ଆମର ପନିର ତରକାରୀ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ତିଆରି କରିବା ଆଜିର ରେସିପି ପନିର ତରକାରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ନେଇଛି ଗୋଟେ ବନ୍ଧାକୋବି, ଯେଉଁଟାକି ମିଡ଼ିୟମ୍ ସାଇଜ୍ର ଅଛି। ଆପଣ ଏବେ ଆମେ ଏହାର ଗୋଟେ ଦୁଇ ପରସ୍ତ କାଢ଼ିଦେବା। ଉପରଟା ଖରାପ ହେଇଯାଇଥାଏ, ସେଥିପାଇଁ ଆମେ କାଢ଼ିଦେବା। ତା'ର ଡେମ୍ଫକୁ ଅଲଗା କରି ଏବେ ଆମେ ଦୁଇ ଖଣ୍ଡ କରିନେବା ବନ୍ଧାକୋବିକୁ। ଆପଣମାନେ ଚାହିଁଲେ ଯଦି ବଡ଼ ବନ୍ଧାକୋବି ନେଉଛନ୍ତି ତ ଚାରି ଭାଗରୁ ଗୋଟେ ଭାଗ କରିପାରିବେ। ମୁଁ ଖାଲି ବନ୍ଧାକୋବି ନେଉଛି। ଏଥିରେ 1 କେଜି ପନିର ଆରାମସେ ତିଆରି ହେଇଯାଇଥାଏ। ଦେଖନ୍ତୁ, ଏଠାକୁ ଆଉ ଗୋଟେ ଭାଗ କରିନେବା, ଯେଉଁଥିରେ କି ଆମକୁ ସିଝେଇବା ପାଇଁ ପାରିବ। ଦେଖନ୍ତୁ, ଏହାର ଉପର ପାର୍ଟକୁ ମଧ୍ୟ କାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ ଗୋଟେ ଖଣ୍ଡ ଅଦା ନେବା, ଗୋଟେ ଶୁଖିଲା ଲଙ୍କା ଆଉ କିଛି ରସୁଣ ନେବା ଆମେ। ଦେଖନ୍ତୁ, 4ରୁ 5 କୋଲା ରସୁଣ ନେବା। ଏବେ ଆମେ ଦେଖନ୍ତୁ, ଗୋଟେ ବଡ଼ ଗିନା ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟି ଆସିଲାଣି। ଏବେ ଆମେ ବନ୍ଧାକୋବି ଏବଂ ବାକିତକ ସବୁକୁ ଦେଇ ସିଝେଇବା ପାଇଁ ଛାଡ଼ିଦେବା। ଏହିପରି ସେଟ୍ କରି ରଖିଦେବେ ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁତକ ଦୁଇଟା ଶୁଖିଲା ଲଙ୍କା ଦେଇଛି, ଆପଣମାନେ ରାଗ ନିଜ ଅନୁସାରେ ରଖିପାରିବେ। ଦେଖନ୍ତୁ, ସବୁତକ ଦେଇ ସାରିଲା ପରେ ଏବେ ଆମେ ଏହିସବୁକୁ ସିଝିବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁମାନେ, ଆଜିର ରେସିପି କେମିତି ଲାଗୁଛି ଆପଣମାନେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ କହିବେ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଢାଙ୍କୁଣୀ କାଢ଼ି ଏବେ ଆମେ ଯେଉଁ ପିଆଜ, ଟମାଟୋ ଏସବୁ ମସଲା ପାଇଁ ଜିନିଷ ସିଝେଇଥିଲା, ସେସବୁକୁ କାଢ଼ିଦେବା, ଯେଉଁଥିରେ କି ଏହା ଓଭରକୁକ୍ ହେବ ନାହିଁ। ତ ଦେଖନ୍ତୁ, ସବୁତକ କାଢ଼ି ନେଇଛି। ଏବେ ଆମେ ବନ୍ଧାକୋବିକୁ ମଧ୍ୟ ଓଲଟାଇ ଦେବା। ଏହା 5ରୁ 7 ମିନିଟ୍ ମଝିରେ କରିବା, ଯେଉଁଥିରେ କି ଆମ ମସଲା ସାମାନ ସିଝି ଯାଇଥାଏ। ଏବେ ଆମେ ଢାଙ୍କି ଏହାକୁ ଆହୁରି 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ସେଇ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର 5ରୁ 10 ମିନିଟ୍ ପରେ ଆମର ବନ୍ଧାକୋବି ଭଲ ଭାବରେ ସିଝି ଯାଇଛି। ଏହି ସମୟରେ ଚେକ୍ କରିନେବେ, ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ବନ୍ଧାକୋବିରୁ ଭଲ ଭାବରେ ପାଣି କାଢ଼ି ଏହିପରି ଦେଖନ୍ତୁ, ଗୋଟେ ଜାଲି ସାହାଯ୍ୟରେ କାଢ଼ି ନେବା, ବନ୍ଧାକୋବିକୁ ଅଲଗା କରିନେବା। ଦେଖନ୍ତୁ, ବନ୍ଧାକୋବିକୁ କାଢ଼ି ସାରିଲା ପରେ ଏବେ ଆମେ ଦେଖନ୍ତୁ, ଏହିପରି ପାଣିକୁ କାଢ଼ିଦେବା। ବେଶୀ ପାଣି ରହିଲେ ଏହି ରେସିପି ଖରାପ ହେବା ବହୁତ ସମ୍ଭବ ଥାଏ, ବହୁତ ଚାନ୍ସ ଥାଏ ଏହି ରେସିପି ଖରାପ ହେବା ପାଇଁ। ସେଥିପାଇଁ ଏହି ରେସିପିକୁ ବହୁତ ଧ୍ୟାନ ଦେଇ ତିଆରି କରିବେ। ଦେଖନ୍ତୁ, ବନ୍ଧାକୋବି ଥଣ୍ଡା ହେଲା ପରେ ଆମେ ଏହିପରି ଏହାକୁ ପୁରା ଚୁନ ଚୁନ କରି କାଟି ନେବା, ନହେଲେ ଏହା ଭଲ ଭାବରେ ତିଆରି ହେଇନଥାଏ। ଦେଖନ୍ତୁ, ଏହିପରି ପୁରା ଛୋଟ ଛୋଟ କାଟି ନେଇଛି ମୁଁ। ଏବେ ଏହି ଯେଉଁ ପାର୍ଟ ଅଛି, ସେଟାକୁ ଫିଙ୍ଗିଦେବା ଆମେ। ଏବେ ନେବା ଗୋଟେ ଗ୍ରାଇଣ୍ଡର ଜାର୍, ଯେଉଁ ମିଡ଼ିୟମ୍ ସାଇଜ୍ ଥାଏ କିମ୍ବା ବଡ଼ ସାଇଜ୍ର। ସବୁ ତକ ବନ୍ଧାକୋବିକୁ ଦେଇ ବିନା ପାଣିରେ ଏହାକୁ ପେଷ୍ଟ କରିନେବା। ଏହି ସମୟରେ ଯେତେବେଳେ ଆମେ ବନ୍ଧାକୋବିକୁ ଛୋଟ ଛୋଟ କାଟିଥାଉ, ବନ୍ଧାକୋବି ଖୁବ୍ ଭଲ ଭାବରେ ପେଷ୍ଟ ହେଇଯାଇଥାଏ। ଦେଖନ୍ତୁ, ଗୋଟେ ପାତ୍ରରେ ଢାଲି ନେଉଛି ମୁଁ ସବୁତକ ପେଷ୍ଟକୁ। ସବୁତକ ଢାଲି ନେଲା ପରେ ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଏବେ ଆମେ ଦେବା ଅଦା ରସୁଣ ଛେଚା। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ ନିଜ ପସନ୍ଦ ଅନୁସାରେ। ଏବେ ଆମେ ଦେବା ବେସନ 2 ଚାମଚ। ଆଉ ବେସନ 2 ଚାମଚ ଦେଇ ସାରିଲା ପରେ ଏବେ ଆମେ ଦେବା ମଇଦା 2 ଚାମଚ, ଯେଉଁଥିରେ କି ସଫ୍ଟନେସ୍ ଆସିଥାଏ ଏବଂ ଟେଷ୍ଟରେ ମଧ୍ୟ ଭଲ ଆସିଥାଏ। ତ ଏହାକୁ ମଧ୍ୟ ଭଲ ଭାବରେ ଗୋଲେଇ ନେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଟିକେ ପାଣିଆ ଲାଗିଲେ ଏହିପରି ଆଉ ଗୋଟେ ଚାମଚ ବେସନ, ଆଉ ଗୋଟେ ଚାମଚ ମଇଦା, ଏହିପରି ଦୁଇଟା ଯାକ ଦେଇକି ଏହିପରି ବହଳିଆ କନସିଷ୍ଟେନ୍ସି ରଖିବେ, ନହେଲେ ଏହି ରେସିପି ଖରାପ ହେବାର ଚାନ୍ସ ବହୁତ ଥାଏ। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ରଖିବା। ଆଉ ଏବେ ଆମେ ଗୋଟେ ଥାଲି ନେଇ ଏଥିରେ ଦେବା ତେଲ ଆଉ ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଆଉ ଭଲ ଭାବରେ ତେଲ ଲଗାଇ ସାରିଲା ପରେ ଏହି ଯେଉଁ ଆମର ପେଷ୍ଟ ଅଛି, ସେଟାକୁ ଏହିପରି ସେଟ୍ କରିନେବା। ହାତରେ କିମ୍ବା ଚାମଚରେ ମଧ୍ୟ ଏହିପରି ଚିକଣ କରିପାରିବେ ଉପର ସାଇଜ୍କୁ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଅଛି, ସେଥିରେ ମଧ୍ୟ ନେଇପାରିବେ। ତ ଆପଣମାନେ ଯେମିତି ବନ୍ଧାକୋବି ନେଇଥିବେ, ସେହି କ୍ୱାଣ୍ଟିଟିରେ ଏହି ପନିର ତିଆରି ହେବ। ଦେଖନ୍ତୁ, ସବୁ ସେଟ୍ ହେଇସାରିଲା ପରେ ଏଠି ମୁଁ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଷ୍ଟାଣ୍ଡ ଦେଇ ଏହିପରି ପ୍ଲେଟ୍କୁ ରଖିଦେବା ଆଉ ଏହାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ। ଦେଖନ୍ତୁ, ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା।
ଏସବୁ ମସଲା ଜିନିଷ ଥଣ୍ଡା ହେଲା ପରେ ଆମେ ସବୁତକ ଜିନିଷ କାଟି ଦେଇଦେବା। ଦେଖନ୍ତୁ, ଅଦା, ଲଙ୍କା, ଟମାଟୋ, ପିଆଜ, ରସୁଣ ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଥିରେ ପାଣି ଦରକାର ପଡ଼ିନଥାଏ। ଦେଖନ୍ତୁ, ଏହିପରି ପେଷ୍ଟ ତିଆରି ହେଇଯାଇଛି। ଏବେ ଆମେ ଆଉ ଗୋଟେ ମସଲା ତିଆରି କରିବା, ଯେଉଁଥିରେ କି ଗୋଟେ ଗିନା ନେଇଛି, ଗୋଟେ ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, 1.5 ଛୋଟ ଚାମଚ ଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଥିରେ କି ଖୁବ୍ ଭଲ କଲର୍ ଆସିଥାଏ। ଆଉ ଏଠି ଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ତରକାରୀ ମସଲା ଗୁଣ୍ଡ। ଏବେ ପାଣି ଦେଇ ଏହାକୁ ଭଲ ଭାବରେ ଘୋଳ ତିଆରି କରିନେବା। ଏଠି ଆମ ମସଲା ଘୋଳ ତିଆରି ହେଇଯାଇଛି ପୁରା ଭଲ ଭାବରେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଏବେ ଆମେ ଏହାକୁ 15ରୁ 20 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲେ। ମଝିରେ ଏବେ ଚେକ୍ କରିନେବା। ଯଦି ଏହା ଭଲ ଭାବରେ ସିଝି ନଥିବ, ଏହିପରି ଦେଖନ୍ତୁ, ଛୁରୀରେ ଚେକ୍ କରିନେବା, ଏହା ଲାଗୁନି, ଭଲ ଭାବରେ ସିଝିଯାଇଛି। ଏହିପରି ହାତରେ ମଧ୍ୟ ଚେକ୍ କରିନେବା। ଦେଖନ୍ତୁ, ହାତରେ ମଧ୍ୟ କିଛି ଲାଗୁନାହିଁ। ଯଦି ଆପଣଙ୍କର ଏହା ସିଝି ନାହିଁ ତ ହାତରେ ଲାଗିଯିବ। ତ ଆହୁରି 5-10 ମିନିଟ୍ ପାଇଁ ଏହାକୁ ଆପଣମାନେ ସିଝାଇ ପାରିବେ। ଏହାକୁ 2 ଘଣ୍ଟା ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଯଦି ଆମେ ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବାନି, ଏହା ପୁରା ଭାଙ୍ଗିଯିବ ଏବଂ ମ୍ୟାସ୍ ହେଇଯିବ, ଆମର ପନିର ଭଲ ଭାବରେ ତିଆରି ହେବନି। ଦେଖନ୍ତୁ, ସାଇଡ଼କୁ ଏହିପରି ଛଡ଼େଇ ସାରିଲା ପରେ ଏହିପରି ଆମେ ପନିର ସେପ୍ରେ କାଟି ନେବା। ଆପଣମାନଙ୍କର ପସନ୍ଦ ଅନୁସାରେ ଆପଣ କାଟିପାରିବେ। ଏହିପରି ଦେଖନ୍ତୁ, ମୁଁ ବର୍ଫି ସେପ୍ରେ କାଟିଛି, ଆପଣ ପନିର ସେପ୍ରେ ମଧ୍ୟ କାଟିପାରିବେ। ଏହାକୁ ନିଜ ମନ ପସନ୍ଦ ଅନୁସାରେ କାଟି ସାରିଲା ପରେ ଦେଖନ୍ତୁ, ଆମର ପନିର କେତେ ଆସାନୀ ସେ ବାହାରି ଯାଉଛି, ପୁରା ସଫ୍ଟ ହେଇଛି, କେତେ ଆରାମସେ ବାହାରିଗଲା ଦେଖିଲେ। ଯେହେତୁ ଆମେ ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଛେ, ଏହାକୁ ଯଦି ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବାନି ତ ଏହା ବିଲକୁଲ ବାହାରିବନି ଏବଂ ଭଲ ଭାବରେ ସେଟ୍ ହେବନି। ଏହିପରି ଦେଖନ୍ତୁ, ପନିର ସାଇଜ୍ରେ କାଟି ନେବା। ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ବଡ଼ ସାଇଜ୍ ମଧ୍ୟ ରଖିପାରିବେ। ଚାଲନ୍ତୁ, ଏବେ ଆମେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା ସବୁକୁ। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ କରି ନେଉଛି ଆଉ ଏଠି ଗୋଟେ ଜାଗାରେ ମୁଁ କାଢ଼ି ନେଉଛି ସବୁତକ ପନିର ଗୁଡ଼ିକୁ। ସବୁତକ କାଢ଼ି ସାରିଲା ପରେ ଏବେ ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ପନିର। ଯଦି ପିଲାମାନେ ବନ୍ଧାକୋବି ଖାଉନାହାନ୍ତି, ଏହାକୁ ପୁରା ମନପସନ୍ଦରେ ଖାଇବେ। ଏବେ ଗୋଟେ କଢ଼େଇରେ ତେଲ ଗରମ କରି ଆମେ ପନିର ଗୁଡ଼ିକୁ ଛାଣି ନେବା। ଆପଣମାନେ ଛାଣିବା ପାଇଁ ନ ଚାହିଁଲେ ଏହାକୁ ସେକି ମଧ୍ୟ ପାରିବେ ତାୱାରେ ହାଲୁକା ତେଲ ଦେଇ। ଦେଖନ୍ତୁ, ଏହିପରି ଗୋଲ୍ଡେନ୍ ବ୍ରାଉନ୍ ଆମେ ପନିରକୁ ଯେମିତି ଛାଣିଥାଉ, ସେହିପରି ଆମେ ଏହି ବନ୍ଧାକୋବି ପନିର ଗୁଡ଼ିକୁ ମଧ୍ୟ ଛାଣି ନେବା। ଏହି ପନିର ଏତିକି ଟେଷ୍ଟି ଥାଏ ଯେ ଏହି ସମୟରେ ଆପଣମାନେ ଛାଣିଲା ପରେ ପିଲାମାନଙ୍କୁ ଟେଷ୍ଟ କରାଇବେ ସସ୍ ସାଙ୍ଗରେ କିମ୍ବା ଚଟଣି ସାହାଯ୍ୟରେ, ସେମାନେ କେତେ ପସନ୍ଦରେ ଖାଇବେ। ଯଦି ଆପଣମାନେ ତରକାରୀ ବନେଇବା ପାଇଁ ନ ଚାହୁଁଛନ୍ତି, ତାହେଲେ ସେମିତି ସ୍ନାକ୍ସ ହିସାବରେ ଖାଇବେ, କିନ୍ତୁ ଆଜି ଆମେ ଏହାକୁ ତରକାରୀ ତିଆରି କରିବା। ତ ଦେଖନ୍ତୁ, ଏହିପରି ସବୁତକ ପନିରକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା, ଯେମିତିକି ତରକାରୀ ତିଆରି କଲେ ମଧ୍ୟ ଖୁବ୍ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଠିରେ ମୁଁ ସବୁତକ ପନିରକୁ ଛାଣି ନେଇଛି। ଆପଣମାନେ ଚାହିଁଲେ ଏହିପରି ଛାଣି ପାରିବେ, ନହେଲେ ଏହାକୁ ଭାଜି ମଧ୍ୟ ପାରିବେ। ଏବେ ଦେଖନ୍ତୁ, ଗୋଟେ କଢ଼େଇ ଗରମ କରି ଏଥିରେ ଦେବା 2 ଚାମଚ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଇଲାଇଚି ଆଉ କିଛି ଗୋଲମରିଚ, ତେଜପତ୍ର ଆଉ ଗୋଟେ ଛୋଟ ଚାମଚ ଜିରା, ଏସବୁକୁ ଫୁଟେଇ ନେବା ଭଲ ଭାବରେ। ସବୁତକ ଫୁଟି ସାରିଲା ପରେ ଯେଉଁ ଆମେ ଘୋଳ ମସଲା ତିଆରି କରିଥିଲା, ସବୁତକ ଢାଲି ଏହାକୁ ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ଆମର ତରକାରୀର ଖୁବ୍ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମସଲାରୁ ତେଲ ବାହାରି ଯାଇଛି। ଏବେ ଆମେ ବାଟି ଥିବା ମସଲାକୁ ଦେଇ ନେବା ଆଉ ଏହାକୁ ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଟିକେ ପାଣି ଦେଇଦେବା। ଯେଉଁ ଜାଗାରେ ମସଲା ପେଶିଥିଲା, ସେଇ ଜାଗାରେ ପାଣି ଟିକେ ଦେଇ ଆମେ ସେଇ ମସଲା ପାଣିକୁ ଏଥିରେ ଦେଇଦେବା ଆଉ ମସଲାକୁ ଭଲ ଭାବରେ 4ରୁ 5 ମିନିଟ୍ ଆମେ ଭାଜି ନେବା। ଭାଜି ନେଲା ପରେ ଦେଖନ୍ତୁ, ମଝିରେ ଆମେ ଏହାକୁ ଢାଙ୍କୁଣୀ ଲଗାଇଦେବା, ଯେଉଁଥିରେ କି ଆମର ମସଲା ଆହୁରି ଭାଜି ହେଇଯିବ। ଦେଖନ୍ତୁ, ମସଲା ଭାଜି ହେଇଯାଇଛି। ଏହାକୁ ଆହୁରି ଗୋଟେ ମିନିଟ୍ ଆମେ ଭାଜି ନେବା, ଯେଉଁଥିରେ କି ଏହାର ଟେଷ୍ଟ ଭଲ ଆସିବ। ଯେହେତୁ ଆମେ ଟମାଟୋ ଦେଇଛୁ, ସେଥିପାଇଁ ମସଲା ଭଲ ଭାବରେ ଭାଜି ହେଲା ପରେ ଏଠି ଗୋଟେ ବଡ଼ ଗିନା ପାଣି, ଉଷୁମ ପାଣି ନେବା, ଯେଉଁଥିରେ କି ଟେଷ୍ଟ ବଦଳିବନି। ଆଉ ମସଲାକୁ ଭଲ ଭାବରେ ଦେଖନ୍ତୁ ଘୋଲି ନେବା। ଏଠି ମସଲା ଭଲ ଭାବରେ ମିକ୍ସ କରିସାରିଲା ପରେ ପାଣି ଫୁଟେଇବା ପାଇଁ ଛାଡ଼ିଦେବା ଗୋଟେ ମିନିଟ୍, ଯେଉଁଥିରେ କି ଝୋଳ ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଏହି ସମୟରେ ଲୁଣ ଏବଂ ଗରମ ମସଲା ଗୋଟେ ଛୋଟ ଚାମଚ ଦେଇ ଭଲ ଭାବରେ ମିକ୍ସ କରିନେବା। ଲୁଣ ଯେଉଁ ମୁଁ ଲଗେଇଥିଲି, ସେଇ କ୍ଲିପ୍ଟା କଟିଯାଇଛି, ସେଥିପାଇଁ ଜଣାପଡ଼ିଲାନି। ତ ସବୁତକ ଭଲ ଭାବରେ ମିକ୍ସ କରି ସାରିଲା ପରେ ଦେଖନ୍ତୁ, ମସଲା ପାଣି 1ରୁ 2 ମିନିଟ୍ ଫୁଟି ସାରିଲା ପରେ ଏବେ ଆମେ ପନିର ଗୁଡ଼ିକୁ ଦେଇଦେବା। ପନିର ଗୁଡ଼ିକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆମେ, ଯେମିତିକି ସବୁ ପନିର ଗୁଡ଼ିକ ମସଲା ଝୋଳ ଆବଜର୍ଭ କରିନେବ। ଆଉ ଏହାକୁ ଢାଙ୍କି ଆମେ ଲୋ ଫ୍ଲେମ୍ରେ ଅଧ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରି ଏହାକୁ ସେଟ୍ ହେବା ପାଇଁ ଛାଡ଼ି ଦେଇଦେଲେ। ଏବେ ଦେଖନ୍ତୁ, ଆମର ତିଆରି ହେଇଯାଇଛି ପନିର ତରକାରୀ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ପିଲାମାନେ ବନ୍ଧାକୋବି ଖାଉନଥିଲେ ମଧ୍ୟ ମାଗି ମାଗି ଖାଇବେ, ହାତ ଚାଟି ଖାଇବେ। ଏହି ରେସିପିକୁ ଗୋଟେ ଥର ଟ୍ରାଏ କରିବେ, ଦେଖିବେ। ମାତ୍ର ଫାଲେ ବନ୍ଧାକୋବିରୁ ତିଆରି 1 କେଜି ପନିର ପୁରା ଟେଷ୍ଟି ଏବଂ ସ୍ୱାଦରେ ଏକ ନମ୍ବର। ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ଯେଉଁଥିରେ କି ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।